ଫଟୋ ସାମ୍ବାଦିକ ରାକେଶ ରାଉଳଙ୍କୁ ମାଡ଼ ହୋଇଛି। କ୍ୟାମେରା ଛଡ଼ାଇବା ଓ ଦୁର୍ବ୍ୟବହାର ଘଟଣାରେ ନୟାପଲ୍ଲୀ ଥାନା ଅଧିକାରୀ ଓ ଜଣେ ପୋଲିସ କର୍ମଚାରୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଏସ୍ପି ଜୋନ୍-୫ ଅଫିସ ଘେରାଉ ନିଷ୍ପତ୍ତି ନିଆଯାଇଛି। ଫଟୋ ସାମ୍ବାଦିକ ରାକେଶ ରାଉଳଙ୍କୁ ମାଡ଼ ହୋଇଥିବା ଅଭିଯୋଗ। କ୍ୟାମେରା ଛଡ଼ାଇବା ଓ ଦୁର୍ବ୍ୟବହାର ଘଟଣାରେ ନୟାପଲ୍ଲୀ ଥାନା ଅଧିକାରୀ ଓ ଜଣେ ପୋଲିସ କର୍ମଚାରୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି ଏବଂ ଏସ୍ପି ଜୋନ୍-୫ ଅଫିସ ଘେରାଉ ନିଷ୍ପତ୍ତି ନିଆଯାଇଛି। ଫଟୋ ସାମ୍ବାଦିକ ରାକେଶ ରାଉଳଙ୍କୁ ମାଡ଼ ହୋଇଛି। କ୍ୟାମେରା ଛଡ଼ାଇବା ଓ ଦୁର୍ବ୍ୟବହାର ଘଟଣାରେ ନୟାପଲ୍ଲୀ ଥାନା ଅଧିକାରୀ ଓ ଜଣେ ପୋଲିସ କର୍ମଚାରୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଏସ୍ପି ଜୋନ୍-୫ ଅଫିସ ଘେରାଉ ନିଷ୍ପତ୍ତି ନିଆଯାଇଛି। ଫଟୋ ସାମ୍ବାଦିକ ରାକେଶ ରାଉଳଙ୍କୁ ମାଡ଼ ହୋଇଥିବା ଅଭିଯୋଗ। କ୍ୟାମେରା ଛଡ଼ାଇବା ଓ ଦୁର୍ବ୍ୟବହାର ଘଟଣାରେ ନୟାପଲ୍ଲୀ ଥାନା ଅଧିକାରୀ ଓ ଜଣେ ପୋଲିସ କର୍ମଚାରୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି ଏବଂ ଏସ୍ପି ଜୋନ୍-୫ ଅଫିସ ଘେରାଉ ନିଷ୍ପତ୍ତି ନିଆଯାଇଛି। ଫଟୋ ସାମ୍ବାଦିକ ରାକେଶ ରାଉଳଙ୍କୁ ମାଡ଼ ହୋଇଛି। କ୍ୟାମେରା ଛଡ଼ାଇବା ଓ ଦୁର୍ବ୍ୟବହାର ଘଟଣାରେ ନୟାପଲ୍ଲୀ ଥାନା ଅଧିକାରୀ ଓ ଜଣେ ପୋଲିସ କର୍ମଚାରୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଏସ୍ପି ଜୋନ୍-୫ ଅଫିସ ଘେରାଉ ନିଷ୍ପତ୍ତି ନିଆଯାଇଛି। ଫଟୋ ସାମ୍ବାଦିକ ରାକେଶ ରାଉଳଙ୍କୁ ମାଡ଼ ହୋଇଥିବା ଅଭିଯୋଗ। କ୍ୟାମେରା ଛଡ଼ାଇବା ଓ ଦୁର୍ବ୍ୟବହାର ଘଟଣାରେ ନୟାପଲ୍ଲୀ ଥାନା ଅଧିକାରୀ ଓ ଜଣେ ପୋଲିସ କର୍ମଚାରୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି ଏବଂ ଏସ୍ପି ଜୋନ୍-୫ ଅଫିସ ଘେରାଉ ନିଷ୍ପତ୍ତି ନିଆଯାଇଛି। ଫଟୋ ସାମ୍ବାଦିକ ରାକେଶ ରାଉଳଙ୍କୁ ମାଡ଼ ହୋଇଛି। କ୍ୟାମେରା ଛଡ଼ାଇବା ଓ ଦୁର୍ବ୍ୟବହାର ଘଟଣାରେ ନୟାପଲ୍ଲୀ ଥାନା ଅଧିକାରୀ ଓ ଜଣେ ପୋଲିସ କର୍ମଚାରୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଏସ୍ପି ଜୋନ୍-୫ ଅଫିସ ଘେରାଉ ନିଷ୍ପତ୍ତି ନିଆଯାଇଛି। ଫଟୋ ସାମ୍ବାଦିକ ରାକେଶ ରାଉଳଙ୍କୁ ମାଡ଼ ହୋଇଥିବା ଅଭିଯୋଗ। କ୍ୟାମେରା ଛଡ଼ାଇବା ଓ ଦୁର୍ବ୍ୟବହାର ଘଟଣାରେ ନୟାପଲ୍ଲୀ ଥାନା ଅଧିକାରୀ ଓ ଜଣେ ପୋଲିସ କର୍ମଚାରୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି ଏବଂ ଏସ୍ପି ଜୋନ୍-୫ ଅଫିସ ଘେରାଉ ନିଷ୍ପତ୍ତି ନିଆଯାଇଛି। ଫଟୋ ସାମ୍ବାଦିକ ରାକେଶ ରାଉଳଙ୍କୁ ମାଡ଼ ହୋଇଛି। କ୍ୟାମେରା ଛଡ଼ାଇବା ଓ ଦୁର୍ବ୍ୟବହାର ଘଟଣାରେ ନୟାପଲ୍ଲୀ ଥାନା ଅଧିକାରୀ ଓ ଜଣେ ପୋଲିସ କର୍ମଚାରୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଏସ୍ପି ଜୋନ୍-୫ ଅଫିସ ଘେରାଉ ନିଷ୍ପତ୍ତି ନିଆଯାଇଛି। ଫଟୋ ସାମ୍ବାଦିକ ରାକେଶ ରାଉଳଙ୍କୁ ମାଡ଼ ହୋଇଥିବା ଅଭିଯୋଗ। କ୍ୟାମେରା ଛଡ଼ାଇବା ଓ ଦୁର୍ବ୍ୟବହାର ଘଟଣାରେ ନୟାପଲ୍ଲୀ ଥାନା ଅଧିକାରୀ ଓ ଜଣେ ପୋଲିସ କର୍ମଚାରୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି ଏବଂ ଏସ୍ପି ଜୋନ୍-୫ ଅଫିସ ଘେରାଉ ନିଷ୍ପତ୍ତି ନିଆଯାଇଛି। ଫଟୋ ସାମ୍ବାଦିକ ରାକେଶ ରାଉଳଙ୍କୁ ମାଡ଼ ହୋଇଛି। କ୍ୟାମେରା ଛଡ଼ାଇବା ଓ ଦୁର୍ବ୍ୟବହାର ଘଟଣାରେ ନୟାପଲ୍ଲୀ ଥାନା ଅଧିକାରୀ ଓ ଜଣେ ପୋଲିସ କର୍ମଚାରୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଏସ୍ପି ଜୋନ୍-୫ ଅଫିସ ଘେରାଉ ନିଷ୍ପତ୍ତି ନିଆଯାଇଛି। ଫଟୋ ସାମ୍ବାଦିକ ରାକେଶ ରାଉଳଙ୍କୁ ମାଡ଼ ହୋଇଥିବା ଅଭିଯୋଗ। କ୍ୟାମେରା ଛଡ଼ାଇବା ଓ ଦୁର୍ବ୍ୟବହାର ଘଟଣାରେ ନୟାପଲ୍ଲୀ ଥାନା ଅଧିକାରୀ ଓ ଜଣେ ପୋଲିସ କର୍ମଚାରୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି ଏବଂ ଏସ୍ପି ଜୋନ୍-୫ ଅଫିସ ଘେରାଉ ନିଷ୍ପତ୍ତି ନିଆଯାଇଛି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।